ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଆମର ରୋଷେଇ ସରିଗଲା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମର ରୋଷେଇରେ କ'ଣ କ'ଣ ମୁଁ ରୋଷେଇ କରିଛି।
ତମେ ବି ଯଦି ସେଇ କଥା ପଚାରିବ, ମୁଁ ଆଉ କ'ଣ କହିବି?
ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
କାଲି ସାନ ଶଳା ହେଇଥିଲା, ସିଏ କହୁଛି ମୋର 20 ଜଣ ଲୋକ ଅଛନ୍ତି, ଆଉ ସବସ୍କ୍ରାଇବ୍ କରିବେ, ଇଏ କରିବେ, ତମେ କେତେ ଦବ?
ରହିଲି। ମନେକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ।
ଟଙ୍କାଟେ ଦବ।
ସାଙ୍ଗମାନେ ଆସନ୍ତୁ ଖାଇବେ।
ଆଜି ଲେଟ୍ ହେଇଗଲାଣି, ଗୋଟେ ବାଜିଗଲାଣି।
ବହୁତ ଲେଟ୍ ହେଇଗଲାଣି ଆଜି ସଫାସଫି କରି କରିକା। ପ୍ରକାଶ ଅଙ୍କଲ କେବଳ ଦେଖାଯାଉଛନ୍ତି କ୍ୟାମେରାରେ। ହଉ, ଖାଅ।
ଆରମ୍ଭ କରି ଆଉ ଲେଟ୍ କରନି।
ତୁ ଖାଉନୁ କାହିଁକି? ନାଇଁ, ସେ ବନ୍ଦ ହବନି। ଅଙ୍କଲ କେତେ ଖାଉଛନ୍ତି ଦେଖିବେ ସମସ୍ତେ। ଦି ବନ୍ଧୁ କେତେ କେତେ ଖାଉଛନ୍ତି ଦେଖିବେ ସମସ୍ତେ।
ଖାଇବା ଚାଲିଛି।
One, two, three,
ତା ତଳକୁ ହେଇଗଲା।
Go.
Start.
ଆଉ ଗୋଟେ ଥର ହେଉଛି ମାଲପୁଆ ଡାଲମା କର ଖାଇବା।
ମିଠା।
ସେ ମିଠା କୁହେ ରାଗ ରାଗ। ଅଙ୍କଲଙ୍କ କଥା ଶୁଣୁ।
ମାଲପୁଆଟା କେମିତି ହବ?
ମାଲପୁଆ ଅଟାରେ ହବ।
ଅଟା କଦଳୀ। କଦଳୀ।
କୋଉ?
ପାଚିଲା କଦଳୀ। ତମେ ଖାଲି ଅଟାଟା ବୋଧେ କରୁଛ। ଲୁଣ ପାଇଛୁ?
ଇଏ ତ କରୁଛୁ ପୁଅ ପାଖରେ ମାରନା।
ମାମା ଗୋଟେ ଜାବଦେଲି ଯେ ଏଥିରେ ଗୋଟେ ମାମା ମୋର ପୁରା।
ଦେଖା
ଦେଖୁନା, ମୁଁ ନା ଦିଦି, ମୋ ନଙ୍ଗିଆ ସାପ, ନାଗିନ ସାପ। ଆମ ଚୁଟିଟାକୁ ଦେଖନ୍ତୁ।
ଓହୋ, ମୋ ହିରୋର ଚୁଟିଟା ଦେଖାଉଛି।
ଭିତରେ କିଛି ଅଛି ଆଉ।
ଆମେ
କୋଉଟା ନବା କୁହ? ନା, ଏଇଟା କିନ୍ତୁ ଭଲ ଲାଗୁଛି ତାଡ଼ିଆଟା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଉ ଉଠିଲେଣି କି ନାହିଁ? ମୋ ପିଲାମାନେ ସବୁ ଏବେ ଉଠିକିରି ବ୍ରସ୍ କରୁଛନ୍ତି। ଗୋଟେ ଏଠି ଉଠିକିରି ଖେଳୁଛି। ଯାଉଛି ଟିକେ ୟୋଗା ଫୋଗା କରିବୁ ଟିକେ। ଟିକେ ଘର ଫର ଟିକେ ଝାଡ଼ୁ ଫାଡ଼ୁ ଅଛି, ଝଡ଼ାଝଡ଼ି ହେବ। ଫ୍ୟାନ୍ଟା ବହୁତ ମଇଳା ହେଇଯାଇଛି। ଆଉ କେମିତି ଝଡ଼ାଝଡ଼ି କରୁଛି, ଚାଲି ଦେଖେଇବ ତାପରେ। ଆଉ ବାବା, ଯା ବ୍ରସ୍ କରିଦେ ଯା। ସିଆଡ଼ୁ କୁଆଡ଼େ ଯାଉଛୁ? ବ୍ରସ୍ ଏଇଠି କରେ। ସେ ଟିକେ ବୁଲିବ, ଦେଖିବ ସେ ଝରକାରେ ତା ସାଙ୍ଗ ଯୋଡ଼ା କ'ଣ କରୁଛନ୍ତି ଅଗି ବୋଲି। ତାପରେ ସେଇଠି ବ୍ରସ୍ କରିବ। ସାର୍ ଆସିଗଲେ ଆମର ଷ୍ଟେଜକୁ। ସାର୍ ଆମ ନମସ୍କାର ହେଉଛନ୍ତି। ଆରେ ବାह, ଗୁଡ୍ ବୟ, ଗୁଡ୍ ବୟ।
ଏଇ ଲୋକଟା କାମ କରି କରିକି ବେଶୀ ହାଲିଆ ହେଇଗଲାଣି। ଓହୋ, ପୁରା ହାଲିଆ ଲୋ। ତମ ଇଏଟା ଫ୍ରିଜଟା ସଫା କର, ମୁଁ ସେ ଫୁଲ ଗୁଡ଼ା ସଫା କରୁଛି। ଜୟ ଜଗନ୍ନାଥ। ଏବେ ସରିଲା ଆମର ସବୁ କାମ, ଘର ଝଡ଼ାଝଡ଼ି, ଫ୍ୟାନ୍ ସଫା, ଏକ୍ସରସାଇଜ ଟିକେ ସରିଲା। ଏବେ ଆସିଗଲୁ କିଚେନକୁ ଆମର ରୋଷେଇ ଫୋଷେଇ କରିବା ପାଇଁ। ଏଠି ତ ମୋ ବାବା ବସିକିରି କାମ କରୁଛି। ନମ କରିଦେଲୁ ଦିଆ ନମ ହେଇଯା। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ହଉ, ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ କରିବା। ଚୁଙ୍ଗୁଡ଼ି ଶୁଖୁଆ କ'ଣ ରଖିଛନ୍ତି, ଚୁଙ୍ଗୁଡ଼ି ଶୁଖୁଆ କରିବା। ଆଉ କ'ଣ ବାପାଙ୍କ ପାଇଁ ସାଧା ଫାଧା କ'ଣ ଟିକେ କରିବା। ଆଉ ରହିଲି ରୋଷେଇ ପାଖରେ ଦେଖା ଦେଖି। ମୋ ବାବାର ଖାଲି ମାମା ଖାଲି ଗେଲ ହବ ଖାଲି।
ନା,
ତା ବାପାକୁ ଦେଖିଲେ ଖାଲି ଡରିବ।
ଆମେ ସମସ୍ତେ
ପୁରୁଣା ଚୁଡ଼ିଟା ଆଣିଥିଲା, ଆମ କଥା ଆଣିଦେଲା।
ତା ଚୁଡ଼ିଟା ତା ଦିଦିର ଭାଙ୍ଗିଦେଲା ବୋଲି ଦିଦି ତାର ଗାଡ଼ି ଭାଙ୍ଗିଦେଲା, ଭାରି ମନ ଦୁଃଖ। କେତେ କଷ୍ଟରେ ତା ଅଙ୍କଲ ପାଖରୁ ଆଣିଥିଲା।
ମଗେଇବୁ।
ଖାଲି ତ ଖେଳଣା ମଗେଇଦେବି ଆଉ।
ମଗେଇବୁ।
ହଁ, ମଗେଇଦେବି। ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଆମର ଏହା କରିବା ଚୁଙ୍ଗୁଡ଼ି ବେସର, ଚୁଙ୍ଗୁଡ଼ି ଶୁଖୁଆ ବେସର। ତାର ପରିବା ଏସବୁ କାଟିକି ରଖିଦେଇଛି। ଭେଣ୍ଡି ଭାଜିବା ବାପାଙ୍କ ପାଇଁକା, ଆଉ ବାଇଗଣୀ ଛାଣିଆ। ଡାଲିଟା ତ ପ୍ରେସରରେ ସିଝେଇକି ଦେଇଛି। ଚାଲନ୍ତୁ ଦେଖିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ଆଉ ଲାଇକ୍ ସେୟାର କରନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ରହିଲି। ଦେଖନ୍ତୁ, ଭେଣ୍ଡିଟା ତାକୁ ଯୋଗାଡ଼ି ଯୋଗାଡ଼ି ସାରିଲାଣି, ଖାଲି ଘୋଡ଼ଣୀଟା ପଡ଼ିବ। ଡାଲିଟା ଏଠି ଛୁଙ୍କ ହେଇଗଲା। ଏଥର ଶୁଖୁଆଟା ଭାଜିବା। ସୋରିଷ ତେଲ ପକେଇକି। ଦେଖନ୍ତୁ, ଭଜା ସରିଗଲା। ମୁଁ ଆଉ ଟିକେ ତେଲ ପକେଇ ଦେଇଥିଲି, ବାହାର କରିଦେବା। ଏଥର ମସଲାଟା କରିବା। ବେସରରେ ଦେଇଦେଲି ସୋରିଷ, ତ ରସୁଣ, ପିଆଜ, ଲଙ୍କା ସବୁ ପକେଇକିରି, ଜିରା ପକେଇକି ବାଟି ଦେଇଥିଲି। ମସଲା ହେଇଗଲା। ଏଥର ଖାଇବା ପରା ହେଇନି। ମସଲା କଷା ହେଇଗଲା। ଏଥର ଚୁଙ୍ଗୁଡ଼ି ଶୁଖୁଆଟା ପକେଇଦେବା। ତାକୁ ଟିକେ କଷି ଦେଇକି ପାଣି ଯୋଗାଡ଼ି ଦେବା। ଆଉ ଚୁଙ୍ଗୁଡ଼ି ଶୁଖୁଆ କଷା ହେଇଗଲା।
ଏଥର ଯୋଗାଡ଼ି ଦେବା ପାଣି, ପ୍ରେସରରେ ଦେଇଦେବା, ଲେଟ୍ ହେଲାଣି। ସିଟି ଗୋଟେ ସିଟି ହେଇଗଲେ ବାହାର କରିଦେବା। ନର୍ମାଲି ସିଝେଇଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ଲେଟ୍ ହେଲାଣି, ପ୍ରେସର ଦେଇ। ଦେଖନ୍ତୁ, ବାଇଗଣୀଟା ଛାଣିବା, ବାଇଗଣଟା, ବାଇଗଣୀ। ଏଠି କଞ୍ଚା ଲଙ୍କା ନେଇଛି, ଟିକେ ଜୁଆଣି ନେବା। ଜୁଆଣି ନେବାନି ଏଥିରେ, ଟିକେ ହେଙ୍ଗୁ ନେବା। ଦେଖନ୍ତୁ, ହେଙ୍ଗୁ ଆଣିଲି। ସ୍ୱାଦ ଅନୁଯାୟୀ ଲୁଣ। ଏମିତି କରନ୍ତି, ଆପଣମାନେ କହିବେ କମେଣ୍ଟ କରିକି। କଞ୍ଚା ଲଙ୍କାଟା ଏଥିରେ ଦଳିଦେବା, ଭାଙ୍ଗିକି ଦଳିଦେଲେ ଭଲ ଲାଗିବ। ଆଉ ଟିକେ ପାଣିଆ କରିବା, ମୋଟା ମୋଟା ହେଇକିରି ଲାଗିଲେ ଭଲ ଲାଗିବନି, ଆଇଁଗଣିଆ ଲାଗିବ। ଏଥିରେ କଞ୍ଚା ଲଙ୍କାଟାକୁ ଏମିତି ଏମିତି ଦଳିଦେବା। ଦଳିଦେଲେ ରାଗ ରାଗ ଲାଗିବ, ଭଲ ଲାଗିବ। ଦଳି ସାରିକି ଦେଖୁ ଟିକେ ଖାଇବା ସୋଡ଼ା ଦେବା, ଏତିକି ଦେବା। ହେଇଗଲା। ବାଇଗଣ ଗୁଡ଼ାକ ପକେଇଦେବା। ଏଥର ଛାଣିବା। ଦେଖନ୍ତୁ କେମିତି ଛାଣୁଛି, ତେଲଟା ଅଲରେଡ଼ି ତାତିଗଲାଣି। ଏମିତି ସବୁ ଗୁଡ଼ାକ ପକେଇକି ଛାଣିଦେବା। ଦେଖନ୍ତୁ, ସରିଗଲା ଚୁଙ୍ଗୁଡ଼ି ଶୁଖୁଆ ବେସର, ଏଟା ବାଇଗଣୀ, ଭେଣ୍ଡି ଭଜା, ଡାଲି। ତ ପ୍ଲେନ୍ ଡାଲି। ଆଉ
ଦେଖନ୍ତୁ। ଦେଖନ୍ତୁ ମୋତେ। ଦେଖନ୍ତୁ ଗାଇସ୍,
ସେ କ'ଣ ରେ, ଯାଉନୁ ବନ୍ଧୁ ବୋଧେ ଗାଧେଇବୁ।
ସେ ଡ୍ରାଇଭର ହେଇଛି ସେଠି, ଦେଖୁନୁ, ତାର ଭିଡ଼ିଓ କରୁଛି। ହଁ, ସେଠି ଟ୍ରେନ୍ କରୁଛି ପରା, ଟ୍ରେନ୍ ମେସିନ୍ଟା ତାର।